ନବନିର୍ମାଣ କୃଷକ ସଂଘ ଓ ବରିଷ୍ଠ ନାଗରିକଙ୍କ ଗୋ-ମାତା ସେବା ପ୍ରସଙ୍ଗରେ ବୈଠକ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ଦଧିବାମନ ମଠ ଭାଗବତଜୀଙ୍କ ପ୍ରାଙ୍ଗଣରେ ପ୍ରହ୍ଲାଦ ସାହୁଙ୍କ ସଭାପତିତ୍ୱରେ ଗୋ-ମାତା ସେବା ପ୍ରସଙ୍ଗରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ପୁରୀ ବାଲିଘାଇ ଶ୍ରୀ ଶ୍ରୀ ହରିହରାନନ୍ଦ ଆଶ୍ରମରେ ଭାରତୀୟ ଗୋ ବିଜ୍ଞାନ ପ୍ରଶିକ୍ଷଣରୁ ପ୍ରଶିକ୍ଷିତ ହୋଇଥିବା ଭାଇ ଓ ମା ମାନେ ଉପସ୍ଥିତ ଥିଲେ। ସଭାର ଉଦ୍ଦେଶ୍ୟ ହେଲା, ଗୋମାତା ହେଉଛନ୍ତି ଆମର ମା, ଦେବୀ ରୂପରେ ପୂଜା ପାଇବା କଥା। ତାଙ୍କ ଖତ, ମୂତ, କ୍ଷୀର, ଦହି, ଘିଅରୁ ପ୍ରତ୍ୟେକ ଦେବାଦେବୀ ପୂଜା ପାଉଛନ୍ତି। ତାଙ୍କ ଖତ ଓ ମୂତରୁ କିପରି ଆମେ ଚାଷ ଲାଗି ସାର, ଔଷଧ ଏବଂ ଲୋକମାନଙ୍କ ପାଇଁ ଖାଦ୍ୟ, ଔଷଧ, ସାବୁନ, ଧୂପକାଠି, ଫିନାଇଲ ଇତ୍ୟାଦି ତିଆରି କରିହେବ, ସେ ବାବଦରେ ଆଲୋଚନା କରାଯାଇଥିଲା ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋମାତା କିପରି ସୁରକ୍ଷିତ ରହିବେ। ଏହି ବୈଠକରେ ପ୍ରଫୁଲ୍ଲ କୁମାର ପରିଡ଼ା, ଗୋପୀନାଥ ଜେନା, ଚନ୍ଦ୍ରଶେଖର ବରାଳ, ଅନ୍ତର୍ଯାମୀ ବରାଳ, ମଦନମୋହନ ବାରି, ପ୍ରମୋଦ କୁମାର ସାହୁ, ଶରତ ଖୁଣ୍ଟିଆ, ନୀଳମଣି ବରାଳ, ବାସନ୍ତୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ ସଭାପତି ପ୍ରହ୍ଲାଦ ସାହୁଙ୍କୁ ଧନ୍ୟବାଦ ଦିଆଯାଇ ସଭା ସାଙ୍ଗ କରାଯାଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମେ ଆଜି ଗୋମାତାଙ୍କର ଯେଉଁ ପ୍ରକାର ଅବକ୍ଷୟ ବର୍ତ୍ତମାନ ହେଉଛି, ତାଙ୍କ ପ୍ରତି ଯେଉଁ ପ୍ରକାର ଅବହେଳା କରାହେଉଛି, ତାର ପ୍ରତିବାଦରେ ଆମେ ଆଜି ସବୁ ଏଠି ଚାଷୀ ଭାଇମାନେ, ମାଆମାନେ ଏକାଠି ହେଇଛୁ, ଯେଉଁଟାକି ଗୋମାତା କେମିତି ସୁରକ୍ଷିତ ରହିବେ। ସେ ହେଉଛନ୍ତି ଦେବୀ। ଗୋମାତା ଆମେ କହୁଛେ, ସେ ଦେବୀ ହିସାବରେ ପୂଜା ଆମେ ତାଙ୍କୁ କରୁଛେ, କିନ୍ତୁ ତାଙ୍କୁ ବର୍ତ୍ତମାନ ସବୁ ପଠାଣମାନଙ୍କୁ ବିକ୍ରି କରିଦେଉଛନ୍ତି, ତାଙ୍କର ସେବା ଯତ୍ନ କରୁନାହାନ୍ତି, ଗୁହାଳେ ରଖୁନାହାନ୍ତି। ସେମାନେ କେମିତି ସୁରକ୍ଷିତ ରହିବେ ଏବଂ ସେଇ ଗୋମାତାଙ୍କର ଖତ, ମୂତ, କ୍ଷୀର, ଦହିରୁ ଆମେ କିପରି ସାର, ଔଷଧ ସବୁ, ସାବୁନ, ଧୂପକାଠି, ଫିନାଇଲ ସବୁ ତିଆରି କରିବା ଏବଂ ନିଜେ ସୁରକ୍ଷିତ ରହିବା ଏବଂ ଗୋମାତା ସୁରକ୍ଷିତ ରହିବେ, ସେଇ ବାବଦରେ ଆଜି ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆଗକୁ କରିବା ଲାଗି ଆଜି ଆମର ଆଗ୍ରହୀ ଭାଇମାନେ, ମାଆମାନେ, ସେମାନେ ଆଜି ଗୋଟେ ପ୍ରସ୍ତୁତି ବୈଠକ ଆଜି ମନ୍ଦିରରେ ଆମେ ବସିଛୁ। ଆଉ ଏଇ 7-8 ଦିନ ଭିତରେ ଆମର ଗୋଟେ ପ୍ରଶିକ୍ଷଣ ଶିବିର କରାହେବ। ପୁରୀ ବାଲିଘାଇ ଆଶ୍ରମରୁ ବାବାମାନେ ଆସିବେ ସେ ପ୍ରଶିକ୍ଷଣକୁ, ଆଉ ଅନ୍ୟ ଆମ ଢେଙ୍କାନାଳ ଜିଲ୍ଲାର ଭାଇମାନଙ୍କୁ ସଚେତନ କରିବେ କିପରି ତୁମେ ଗୋ ସେବା କରିବ। ଗୋମାତା ହେଉଛନ୍ତି, ତାଙ୍କ ଦେହରେ 33 କୋଟି ଦେବତା ଅଛନ୍ତି। ତୁମେ ଗୋ ସେବା କଲେ, ଦେଶୀ ଗାଈ ସେବା କଲେ, ତୁମେ କେଉଁ ମଠ ମନ୍ଦିର କେଉଁଠି ଯିବା ଦରକାର ନାହିଁ। ଯଦି ଗୋମାତା ସନ୍ତୁଷ୍ଟ ହେଲେ, ତୁମ ଉପରେ 33 କୋଟି ଦେବତା ସନ୍ତୁଷ୍ଟ ହେବେ। ସେଇଟା ଉଦ୍ଦେଶ୍ୟ ରଖିକି ଆଜି ବି ସେଇ ଉଦ୍ଦେଶ୍ୟରେ ଭାଇମାନେ, ମାଆମାନେ ବସିଛୁ ଆଉ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରିବା ଲାଗି।
ଆଜିକାଲି ଗାଁ ଗହଳିରେ ଚାଷରେ ଯେଉଁ କେମିକାଲ ସାର ପ୍ରୟୋଗ ହେଉଛି, ତାକୁ ପରିବର୍ତ୍ତନ କରିବା ପାଇଁ, ଜୈବିକ ସାରର ଉପଯୋଗ ପାଇଁ, ଆଉ ଘରେ ଘରେ ଦେଶୀ ଗାଈକୁ ଯେଉଁ ଅବହେଳା କରାଯାଇଛି ଆଉ ଦେଶୀ ଗାଈକୁ ପଠାଣ ହାତରେ ଯେଉଁ ବିକି ଦିଆଯାଉଛି, ତେଣୁ ତାର ସଚେତନ ପାଇଁ ଆମେ ଗୋଟେ ତାଲିମ ଶିବିରର ଆୟୋଜନ ପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଆଜି ମନ୍ଦିରରେ କରୁଛୁ। ଆଉ ଢେଙ୍କାନାଳ ଜିଲ୍ଲାରେ ପ୍ରତି ଗ୍ରାମେ ଗ୍ରାମେ ଏହି ସଚେତନ ଶିବିରକୁ କେମିତି ଜାରି ରଖିବୁ, ସେଇ କଥା ମଧ୍ୟ ଆଲୋଚନା ଚକ୍ରରେ ଅଛି। ତେଣୁ ଆଗାମୀ ଦିନରେ ପ୍ରକୃତରେ ଗାଈ ଆମକୁ କ'ଣ ଦେଉଛି, ଆମେ ତାଠୁ କେତେ ଉପକାର ନେଉଛେ, ସେଇ ସମ୍ପର୍କରେ ଲୋକ ସଚେତନ ହେବା ଦରକାର। ସଚେତନ ଅଭାବରୁ ଆଜି ଗାଈ ଗୋରୁ ସବୁ ପଠାଣ ହାତରେ ଲୋକ ଟେକି ଦେଉଛନ୍ତି। ତେଣୁ ସେ ସଚେତନ ଆଉ ସେ ଯେଉଁ ଆମର ନିତ୍ୟ ବ୍ୟବହାର ଜିନିଷ ଗାଈଠୁ ଯାହା ମିଳୁଛି, ତାରି ଉପରେ ଆଲୋଚନା କରିବା ପାଇଁ ଆମେ ଗାଁ ଗାଁ ଆଜି ବର୍ତ୍ତମାନ ଆଜି ଯେତିକି ଆଗ୍ରହୀ ଆମେ ଏକାଠି ଅଛୁ, ସମସ୍ତେ ଗାଁ ଗାଁ ବୁଲି ଏ ସଂଖ୍ୟା ବଢ଼େଇ ସତ୍ସଙ୍ଗ ଦ୍ୱାରା ହେଉ, ତାଲିମ ଦ୍ୱାରା ହେଉ, ଗୋଟେ ଆଗକୁ ଗୋଟେ ବିରାଟ ରୂପରେ ନେବା ପାଇଁ ଆମେ ଚିନ୍ତା କରି ଆଜି ପ୍ରସ୍ତୁତି ବୈଠକ କରିଛୁ। ଏଟା ଆଗାମୀ ଦିନରେ ଢେଙ୍କାନାଳର କଣେ କଣେ, ଗାଁ ଗାଁ, ବସ୍ତି ସବୁ ଜାଗାରେ କେମିତି ଜାଗରଣ ସୃଷ୍ଟି ହେଇପାରିବ, ସେଥିଲାଗି ପ୍ରୟାସ ପାଇଁ ଆଜିର ଉଦ୍ୟମ।